ଆଗାମୀ ଦିନରେ ମୌସୁମୀ ବର୍ଷାରେ ସମ୍ଭାବ୍ୟ ବନ୍ୟା ବାତ୍ୟାର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହିତ ଅନ୍ୟାନ୍ୟ ବିଭାଗର ଉପରିସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଗାମୀ ବର୍ଷା ଦିନରେ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାକୁ କିପରି ଭାବେ ମୁକାବିଲା କରାଯାଇପାରିବ ଏବଂ ଏଥିରେ କେହି ବି ମୃତାହତ ନ ହେବା ଭଳି ଘଟଣା ପ୍ରତି ବିସ୍ତୃତ ଆଲୋଚନା କରାଯାଇଥିଲା। ବନ୍ୟା ବାତ୍ୟା ସମୟରେ ବିଦ୍ୟୁତ୍, ସ୍ୱାସ୍ଥ୍ୟ, ପାନୀୟ ଜଳ, ଖାଦ୍ୟ ଯୋଗାଣ, ଟେଲିଫୋନ୍ ସେବାଗୁଡ଼ିକ ଯେପରି ବ୍ୟାହତ ନ ହୁଏ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଡିଷ୍ଟ୍ରିକ୍ଟ ଲେଭେଲ ନ୍ୟାଚୁରାଲ କମିଟି ଯେଉଁ ଅଛି, ସେ କମିଟିର ବୈଠକ ଅନୁସାରେ ସମ୍ଭାବ୍ୟ ବନ୍ୟା ବାତ୍ୟା ଯେଉଁ ଆସିବ, ସେ ବାତ୍ୟା ପାଇଁ ପ୍ରସ୍ତୁତି କେମିତି କରାଯିବ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ବ୍ଲକ ବିଡ଼ିଓ ମାନେ, ତହସିଲଦାର ମାନେ, ସମସ୍ତେ ପଞ୍ଚାୟତ ପ୍ରତିନିଧି, ଚେୟାରମ୍ୟାନ୍ ମାନେ ଆସିଥିଲେ। କୌଣସି ସମ୍ଭାବ୍ୟ ଆମର ଖାଲି ବାତ୍ୟା ବନ୍ୟା ନୁହଁ, ଆମର ଲ୍ୟାଣ୍ଡସ୍ଲାଇଡ଼୍ ମନେକର ହେଲା କି ଯେଉଁଠି ଫାୟାର ହେଉଛି, ସବୁ ବିଷୟରେ ଆଜି ସବୁ ଗୋଟେ ନ୍ୟାଚୁରାଲ୍ କାଲାମିଟି ଉପରେ ପୁରା ବହୁତ ସୁନ୍ଦର ଭାବରେ ଆଲୋଚନା ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ସେମାନେ ଏଇ 5 ଦିନ ଭିତରେ ବ୍ଲକ, ଯେମିତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ନ୍ୟାଚୁରାଲ୍ କମିଟି ମିଟିଂ କରାଗଲା, ସେମିତି 5 ଦିନ ଭିତରେ ସେମାନେ ତାଙ୍କର ରେସ୍ପେକ୍ଟିଭ ବ୍ଲକରେ ପିଆର୍ ମେମ୍ବରମାନଙ୍କୁ ଡାକିକିରି, ତାଙ୍କର ସବୁ ଲାଇନ୍ ଡିପାର୍ଟମେଣ୍ଟ ଡାକିକିରି ସେମାନେ ମିଟିଂ କରିବେ। ସେମାନେ ଗୋଟେ ଆମକୁ ମାଷ୍ଟର ପ୍ଲାନ୍ ଦେବେ, ଯେଉଁଟାକି କନସୋଲିଡେଟେଡ଼ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କରାଯାଇକି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ସେଇ ଅନୁପାତରେ ଆମର ଭବିଷ୍ୟତରେ କୌଣସି ଡିଜାଷ୍ଟର ହେଲା, ତା ସେ କାମ କାର୍ଯ୍ୟକାରୀ କରାଯିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।